ଗଣପର୍ବ ରଜ ସାଲେପୁରରେ ବେଶ ଧୁମଧାମରେ ପାଳନ ହେଉଛି। କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ କେନ୍ଦୁପାଟଣା ଗ୍ରାମରେ ରଜ ପାଳିତ ହେଉଛି। ଗତ ପହିଲି ରଜରେ କେନ୍ଦୁପାଟଣା ଓ ନାଇକୁଆଁ ଗ୍ରାମ ହୋଇଉଠିଛି ଉତ୍ସବ ମୁଖରିତ। ନିଶ୍ଚିତ କହିଲେ ସାଧୁପୁର ଗ୍ରାମ ବି ବାଦ୍ ପଡ଼ିନି ଏ ଗଣପର୍ବରୁ। ଛୋଟ ପିଲାଠାରୁ ବୁଢ଼ା, ଛୋଟ ଝିଅଠାରୁ ମା ମାଉସୀ ପର୍ଯ୍ୟନ୍ତ ସମସ୍ତେ ବ୍ୟସ୍ତ। କିଏ ପିଠା ଖାଇ ଦେଉଛି ତ କିଏ ପାନ ଭାଙ୍ଗୁଛି, ଆଉ କିଏ ଦୋଳି ଖେଳି ଏହି ରଜ ପାଳନ କରୁଛନ୍ତି। କିନ୍ତୁ ଏ ଗ୍ରାମରେ ରଜ ଏକ ନିଆରା ଢଙ୍ଗରେ ପାଳନ ହେଉଛି। ପୁରୁଣା ପରମ୍ପରା ଅନୁଯାୟୀ ଗ୍ରାମର ସମସ୍ତ ଗ୍ରାମବାସୀ ଏକାଠି ହୋଇ ସେ ପରମ୍ପରାକୁ ମନେ ପକାଇ ପାଳନ କରିଥାନ୍ତି। ଏଠି ପିଠା, ମିଠା, ପାନ, ପୁଚି ଓ ଦୋଳି ଖେଳି ପାଳିଥାନ୍ତି। ଏହି ଗ୍ରାମର ସମସ୍ତ ଗ୍ରାମବାସୀ, ଗ୍ରାମର ସମସ୍ତ ବୟସ୍କ ଲୋକମାନେ ତାସ ଓ ଲୁଡୁ ଖେଳି ରଜ ପାଳିଥାନ୍ତି। ରଜରେ ଗ୍ରାମର ଯେଉଁ ଝିଅମାନେ ବିବାହିତ ଓ ବାହାରେ ଚାକିରି କରୁଥିବା ଲୋକମାନେ ନିଜ ପରିବାରକୁ ଧରି ନିଜ ଗ୍ରାମକୁ ଆସି ରଜ ପାଳନ କରିଥାନ୍ତି। ସନ୍ଧ୍ୟାରେ ଆୟୋଜିତ ହୁଏ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ।
ଉତ୍ସାହିତ କରି ଏ ଲୋକକଳା, ଏ ସଂସ୍କୃତି, ଏ ପରମ୍ପରାକୁ ବଞ୍ଚାଇ ରଖିଥିବାରୁ।
ପୂର୍ବରୁ ଏହାର ପୂର୍ବ ପ୍ରସ୍ତୁତି ଚାଲିଥାଏ। ଆମ ଭାଇମାନେ ବହୁତ ପରିଶ୍ରମ କରି ଏହାକୁ କରିଛନ୍ତି। ଆଉ ତାଙ୍କ ଗାଁର ଝିଅମାନେ, ଝିଅ ବୋହୂମାନେ କେମିତି ଖୁସିରେ ରଜକୁ ପାଳିପାରିବେ, ସେଥିପାଇଁ ଏହାର ଆୟୋଜନ କରିଥାନ୍ତି।
ରଜ ପାଇଁ ମୁଁ 3 ଦିନ ଛୁଟି ନେଇକି ଗାଁକୁ ଆସିଛି। ମୋ ବାପା ମୋ ପାଇଁ 3 ଦିନ ରଜରେ ତିନିଟା ଡ୍ରେସ୍ କରିଛନ୍ତି। ରଜରେ ମୁଁ ବହୁତ ଏନ୍ଜୟ କରୁଛି। ଏଠି ପ୍ରତିବର୍ଷ ବହୁତ ଲୋକ ଏଇ ଦିନରେ ଗ୍ୟାଦରିଂ ହୁଅନ୍ତି। ରଜ ହେଉଛି ଓଡ଼ିଶାର ପର୍ବମାନଙ୍କ ଭିତରେ ସବୁଠାରୁ ବଡ଼ ପର୍ବ।
ମୋର ସାନ ଭାଇ ଭଉଣୀମାନଙ୍କୁ ମଧ୍ୟ ଅଭିନନ୍ଦନ। କୁନି କୁନି ପିଲାମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏହି ରଜ ମହୋତ୍ସବର ଅନ୍ତିମ ପର୍ଯ୍ୟାୟରେ ଆମେ ଉପସ୍ଥିତ ହୋଇ ବହୁତ ନିଜକୁ ଗୌରବାନ୍ୱିତ ମନେ କରୁଛୁ।
ସାଲେପୁର ମାନସ କୁମାର ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।